ଥାଳି ଚାମଚ ଧରି ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଲେ ସ୍ୱାସ୍ଥ୍ୟ ମିତ୍ର। ତିନି ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ସ୍ୱାସ୍ଥ୍ୟ ମିତ୍ର। ରାଜ୍ୟର 993 ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି। ଅନ୍ୟାୟ ଛଟେଇକୁ ପ୍ରତ୍ୟାହାର, ଚାକିରି ସୁରକ୍ଷା ପ୍ରଦାନ, ଆଉଟସୋର୍ସିଂକୁ ଉଚ୍ଛେଦ କରି ସିଧାସଳଖ ଡିପାର୍ଟମେଣ୍ଟ ଅଧୀନରେ ଚାକିରି ଦେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଯେତେବେଳେ ରୋଗୀଟିଏ କାର୍ଡ଼ ନେଇ ହସ୍ପିଟାଲକୁ ଆସେ, ସେତେବେଳେ ସେ ଠକାମିର ଶିକାର ହେବାର ଚାନ୍ସ ଥାଏ। ଠିକ୍ ସେତିକି ବେଳେ ଆମେ ସ୍ୱାସ୍ଥ୍ୟ ମିତ୍ର ହିସାବରେ ସେ କିଭଳି ଠକାମିର ଶିକାର ନ ହେବେ, ତାଙ୍କୁ ସୁବିଧା ସହଯୋଗ ଚିକିତ୍ସା ପ୍ରଦାନ କରିଥାଉ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଆମକୁ ହଠାତ୍ ନ ଜଣେଇ ଗୋଟେ ନୋଟିସ୍ ଆସିଛି କି ଜୁନ୍ 30 ତାରିଖ ହେଉଛି ଆମର ଚାକିରିର ଅବଧି ଶେଷ।
8 ବର୍ଷ ହେଲାଣି ଏଠି ଅଛୁ ହସ୍ପିଟାଲ ୱାଇଜ୍। ହଠାତ୍ ଆମକୁ ୱାନ୍ ମନ୍ଥ ତଳେ ଆସିଲା କି ନୋଟିସ୍, ଆପଣଙ୍କର ଜୁନ୍ 30 ଲାଷ୍ଟ। ତ ଆମେମାନେ 8 ବର୍ଷ ହେଲାଣି ଡେଡିକେଟିଭଲି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏଠି କାମ କରୁଛୁ ଆଉଟସୋର୍ସିଂରେ। ତ ଇନସୋର୍ସିଂ ହେଇଥିଲେ ଏମିତି ତ କିଛି ହେଇନଥାନ୍ତା। ଆଉଟସୋର୍ସିଂ ବୋଲି ହିଁ ଆମେ ଏଇଟା ମାନେ ଫିଲ୍ କରୁଛୁ ଯେ ଆମକୁ ହଠାତ୍ କ'ଣ କହୁଛନ୍ତି କି ତୁମକୁ ଛଟେଇ ହେଇଯାଉ ବୋଲି।
ଥାଳି ଚାମଚ ଧରି ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଲେ ସ୍ୱାସ୍ଥ୍ୟ ମିତ୍ର। ତିନି ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ସ୍ୱାସ୍ଥ୍ୟ ମିତ୍ର। ରାଜ୍ୟର 993 ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି। ଅନ୍ୟାୟ ଛଟେଇକୁ ପ୍ରତ୍ୟାହାର, ଚାକିରି ସୁରକ୍ଷା ପ୍ରଦାନ, ଆଉଟସୋର୍ସିଂକୁ ଉଚ୍ଛେଦ କରି ସିଧାସଳଖ ଡିପାର୍ଟମେଣ୍ଟ ଅଧୀନରେ ଚାକିରି ଦେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଯେତେବେଳେ ରୋଗୀଟିଏ କାର୍ଡ଼ ନେଇ ହସ୍ପିଟାଲକୁ ଆସେ, ସେତେବେଳେ ସେ ଠକାମିର ଶିକାର ହେବାର ଚାନ୍ସ ଥାଏ। ଠିକ୍ ସେତିକି ବେଳେ ଆମେ ସ୍ୱାସ୍ଥ୍ୟ ମିତ୍ର ହିସାବରେ ସେ କିଭଳି ଠକାମିର ଶିକାର ନ ହେବେ, ତାଙ୍କୁ ସୁବିଧା ସହଯୋଗ ଚିକିତ୍ସା ପ୍ରଦାନ କରିଥାଉ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଆମକୁ ହଠାତ୍ ନ ଜଣେଇ ଗୋଟେ ନୋଟିସ୍ ଆସିଛି କି ଜୁନ୍ 30 ତାରିଖ ହେଉଛି ଆମର ଚାକିରିର ଅବଧି ଶେଷ।
8 ବର୍ଷ ହେଲାଣି ଏଠି ଅଛୁ ହସ୍ପିଟାଲ ୱାଇଜ୍। ହଠାତ୍ ଆମକୁ ୱାନ୍ ମନ୍ଥ ତଳେ ଆସିଲା କି ନୋଟିସ୍, ଆପଣଙ୍କର ଜୁନ୍ 30 ଲାଷ୍ଟ। ତ ଆମେମାନେ 8 ବର୍ଷ ହେଲାଣି ଡେଡିକେଟିଭଲି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏଠି କାମ କରୁଛୁ ଆଉଟସୋର୍ସିଂରେ। ତ ଇନସୋର୍ସିଂ ହେଇଥିଲେ ଏମିତି ତ କିଛି ହେଇନଥାନ୍ତା। ଆଉଟସୋର୍ସିଂ ବୋଲି ହିଁ ଆମେ ଏଇଟା ମାନେ ଫିଲ୍ କରୁଛୁ ଯେ ଆମକୁ ହଠାତ୍ କ'ଣ କହୁଛନ୍ତି କି ତୁମକୁ ଛଟେଇ ହେଇଯାଉ ବୋଲି।
ଥାଳି ଚାମଚ ଧରି ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଲେ ସ୍ୱାସ୍ଥ୍ୟ ମିତ୍ର। ତିନି ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ସ୍ୱାସ୍ଥ୍ୟ ମିତ୍ର। ରାଜ୍ୟର 993 ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି। ଅନ୍ୟାୟ ଛଟେଇକୁ ପ୍ରତ୍ୟାହାର, ଚାକିରି ସୁରକ୍ଷା ପ୍ରଦାନ, ଆଉଟସୋର୍ସିଂକୁ ଉଚ୍ଛେଦ କରି ସିଧାସଳଖ ଡିପାର୍ଟମେଣ୍ଟ ଅଧୀନରେ ଚାକିରି ଦେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଯେତେବେଳେ ରୋଗୀଟିଏ କାର୍ଡ଼ ନେଇ ହସ୍ପିଟାଲକୁ ଆସେ, ସେତେବେଳେ ସେ ଠକାମିର ଶିକାର ହେବାର ଚାନ୍ସ ଥାଏ। ଠିକ୍ ସେତିକି ବେଳେ ଆମେ ସ୍ୱାସ୍ଥ୍ୟ ମିତ୍ର ହିସାବରେ ସେ କିଭଳି ଠକାମିର ଶିକାର ନ ହେବେ, ତାଙ୍କୁ ସୁବିଧା ସହଯୋଗ ଚିକିତ୍ସା ପ୍ରଦାନ କରିଥାଉ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଆମକୁ ହଠାତ୍ ନ ଜଣେଇ ଗୋଟେ ନୋଟିସ୍ ଆସିଛି କି ଜୁନ୍ 30 ତାରିଖ ହେଉଛି ଆମର ଚାକିରିର ଅବଧି ଶେଷ।
8 ବର୍ଷ ହେଲାଣି ଏଠି ଅଛୁ ହସ୍ପିଟାଲ ୱାଇଜ୍। ହଠାତ୍ ଆମକୁ ୱାନ୍ ମନ୍ଥ ତଳେ ଆସିଲା କି ନୋଟିସ୍, ଆପଣଙ୍କର ଜୁନ୍ 30 ଲାଷ୍ଟ। ତ ଆମେମାନେ 8 ବର୍ଷ ହେଲାଣି ଡେଡିକେଟିଭଲି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏଠି କାମ କରୁଛୁ ଆଉଟସୋର୍ସିଂରେ। ତ ଇନସୋର୍ସିଂ ହେଇଥିଲେ ଏମିତି ତ କିଛି ହେଇନଥାନ୍ତା। ଆଉଟସୋର୍ସିଂ ବୋଲି ହିଁ ଆମେ ଏଇଟା ମାନେ ଫିଲ୍ କରୁଛୁ ଯେ ଆମକୁ ହଠାତ୍ କ'ଣ କହୁଛନ୍ତି କି ତୁମକୁ ଛଟେଇ ହେଇଯାଉ ବୋଲି।